ନମସ୍କାର, ମୁଁ ଦୀପାଞ୍ଜଳି ପଟ୍ଟନାୟକ, ଆମେରିକାର ଶିକାଗୋ ସବର୍ବରେ ରୁହେ। ମୁଁ ଏଇଠି ଆପଣମାନଙ୍କୁ କରୋନା ଭାଇରସ୍ କୋଭିଡ଼-19ର ପରିସ୍ଥିତି କେମିତି ଅଛି ସେ ବିଷୟରେ କିଛି ସୂଚନା ଦେବାକୁ ଆସିଛି। ଏଇଠି ଏବେ ମେ ମାସ ଚାଲିଲାଣି। ଆମେରିକାର ଓଭରଅଲ୍ କେସେସ୍ 11 ଲକ୍ଷ ଉପରେ। ଆଜିକୁ ଦେଢ଼ ମାସ ହେଇଯିବଣି ଇଲିନୟର ଷ୍ଟେ ଆଟ୍ ହୋମ୍ ଅର୍ଡ଼ର ଆସିଥିଲା। ତା ପରଠୁ ଯେଉଁମାନେ ଘରୁ କାମ କରିପାରିବେ ସେମାନେ ଘରୁ କାମ କରୁଛନ୍ତି ଆଉ ମ୍ୟାକ୍ସିମମ୍ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାକୁ ଚେଷ୍ଟା କରୁଛନ୍ତି। ଘରୁ ଆମେମାନେ ଜମା ବାହାରୁନୁ। ଏବେ ଟିକେ ୱେଦର ଭଲ ହେଲାଣି, ଟିକେ ଟେମ୍ପରେଚର ଭଲ ହେଲାଣି, ସେଇଥିପାଇଁ କିଛି ଲୋକ ବାହାରେ ଚଲାବୁଲା କରିବାର ଆପଣ ଦେଖିପାରିବେ। ଆଉ ପାର୍କସ୍, ଜିମ୍ସ ସବୁ ବନ୍ଦ ଅଛି। ତେଣୁ ଛୁଆ ପିଲାଙ୍କୁ ଧରିକି କିଛି ଜଣ ସାଇକ୍ଲିଂ ୱାଇକ୍ଲିଂ କରୁଛନ୍ତି, କିଛି ଜଣ କୁକୁର ବୁଲଉଛନ୍ତି। ଆଉ ପବ୍ଲିକ୍ ଟ୍ରାନ୍ସପୋର୍ଟ ସେମିତିଆ ବନ୍ଦ ହେଇନି। ଇଣ୍ଡିଆରେ ମୁଁ ଶୁଣିଛି ଯେ ବହୁତ ଷ୍ଟ୍ରିକ୍ଟ ରୁଲ୍ସ ଲାଗୁ କରାହେଇଛି, ପୁଲିସ ବି ଜଗୁଛନ୍ତି। ଏଇଠି ପୁଲିସ ସେମିତି କିଛି ଜଗୁନାହାନ୍ତି, ଏତେ କିଛି ଷ୍ଟ୍ରିକ୍ଟ ନାହିଁ, କିନ୍ତୁ ରିକ୍ୱେଷ୍ଟ କରାହେଇଛି ଘରେ ରହିବାକୁ, ବେଶୀ ନ ବାହାରିବାକୁ। ଏବେ ମେ 1ରୁ ଇଲିନୟ ଷ୍ଟେଟ୍ ଅର୍ଡ଼ର କରିଛି ଯେ ଯେଉଁମାନଙ୍କୁ ବାହାରକୁ ବାହାରିବାକୁ ପଡ଼ୁଛି ନିହାତି, ସେମାନେ ମାସ୍କ ପିନ୍ଧିକି ବାହାରନ୍ତୁ। ଏଇଠି ଏସେନ୍ସିଆଲ ସର୍ଭିସେସ୍ ଖୋଲା ଅଛି, ଯେମିତିକି pharmacy, grocery, petrol stations, hospitals, ଏଇସବୁ ଜିନିଷ ଖୋଲା ଅଛି। ଗ୍ରୋସରୀ ମ୍ୟାକ୍ସିମମ୍ ଆମେମାନେ ସବୁ ହୋମ୍ ଡେଲିଭର କରାଉଛୁ। ହୋମ୍ ଡେଲିଭରି ବି ବହୁତ କଷ୍ଟରେ ମିଳୁଛି, ମାନେ ସ୍ଲଟ୍ସ ବାରମ୍ବାର ଖୋଜିବାକୁ ପଡ଼ୁଛି ଅନଲାଇନ୍। ଆଉ ଯଦି ଆଜି ବି ମୋତେ ଗୋଟେ ସ୍ଲଟ୍ ମିଳିଲା ଅର୍ଡ଼ର ପ୍ଲେସ୍ କରିବାକୁ, ତା'ର ଡେଲିଭରି ସପ୍ତାହେ ପରେ ହେଉଛି। ତ ବହୁତ ଅର୍ଜେଣ୍ଟ ନଥିଲେ ଆମେ ବାହାରୁନୁ। ଆଉ ଯଦି ବି କେଉଁ ଗ୍ରୋସରୀ ଷ୍ଟୋର୍ ଆମେ ଯାଉଛୁ, ତାହେଲେ ସେଇଠି ସବୁ ମାସ୍କ ଆଉ ଗ୍ଲୋଭ୍ ମ୍ୟାଣ୍ଡେଟରୀ ହେଇଯାଇଛି। ଗ୍ଲୋଭ୍ସ ଆଉ ମାସ୍କ ନ ପିନ୍ଧିଲେ ସେମାନେ ଭିତରକୁ ଛାଡ଼ିବେନି, ଆଉ ଭିତରକୁ ବହୁତ ଲିମିଟେଡ଼ ଲୋକଙ୍କୁ ଛଡ଼ା ହେଉଛି। କିଛି ଗ୍ରୋସରୀ ମାନେ ଭିତରକୁ ଛାଡ଼ୁନାହାନ୍ତି, କର୍ବ ସାଇଡ଼୍ ପିକଅପ୍ ରଖିଛନ୍ତି। ତା ପାଇଁ ଆପଣଙ୍କୁ ଆଗରୁ ତାଙ୍କୁ ଲିଷ୍ଟ ଦେବାକୁ ପଡ଼ିବ। ସେମାନେ ଆପଣଙ୍କୁ ମେସେଜ୍ କି ଫୋନ୍ କରିବେ, ଆପଣ ସେଇଠିକୁ ଯିବେ, ପେମେଣ୍ଟ ଆଗରୁ କରିଦେଇଥିବେ, ଆଉ ଗାଡ଼ି ଧରିକି ଗଲେ ସେମାନେ ଗାଡ଼ି ପଛରେ ଆପଣଙ୍କ ସାମାନ ରଖିଦେବେ। ରେଷ୍ଟୁରାଣ୍ଟସ୍ ଖୋଲା ଅଛି, କିନ୍ତୁ ଡାଇନିଂ ସର୍ଭିସେସ୍ ଖୋଲା ନାହିଁ। ସେଇଠି ବସିକିନା ଆପଣ ଖାଇପାରିବେନି। ତ ଇଦର ଆପଣ ପିକଅପ୍ କରିବେ, ନହେଲେ ହୋମ୍ ଡେଲିଭରି କରିବେ। ମୁଁ କିଛିଟା ଭିଡ଼ିଓଜ୍ ଏଇଠି ସେୟାର କରିଛି, ସେଇଠି ଆପଣ ଦେଖିପାରିବେ ଗାଡ଼ି ଚାଲୁଛି, କିନ୍ତୁ ଯେତେ ମାତ୍ରାରେ ଟ୍ରାଫିକ୍ ଥିବା କଥା ସେତିକି ରହୁନି। ଏଇ ଯେଉଁ ରୋଡ଼ ଗୁଡ଼ାରେ ଜେନେରାଲି ଅଫିସ୍ ଦିନରେ ବମ୍ପର ଟୁ ବମ୍ପର ଟ୍ରାଫିକ୍ ଥାଏ। ଏବେ ଆପଣ ଦେଖିପାରିବେ କିଛି କିଛି ଗାଡ଼ି ଚାଲୁଛି, କିଛି ଲୋକ ଜଗିଂ କରୁଛନ୍ତି, ଚାଲୁଛନ୍ତି, କିନ୍ତୁ ସେତିକି ମାତ୍ରାରେ ଗାଡ଼ି ଜମାରୁ ଚାଲୁନି। ତ ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାକୁ ଚେଷ୍ଟା କରୁଛୁ ଏଇଠି। ତେଣୁ ଆପଣମାନଙ୍କୁ ସେଇଠି ଖାଲି ଗୋଟିଏ ରିକ୍ୱେଷ୍ଟ ଅଛି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ଘରୁ ଜମାରୁ ବାହାରନ୍ତୁନି। ଆଉ ଯଦି ବାହାରିବାକୁ ନିହାତି ଦରକାର ପଡ଼ୁଛି, ତାହେଲେ ମାସ୍କ ପିନ୍ଧିକି ବାହାରନ୍ତୁ। ଘରୁ ଫେରିଲା ପରେ ଭଲକିରି ହାତ ଧୁଅନ୍ତୁ, ଆଉ ଘରେ ରହି ଏକ୍ସରସାଇଜେସ୍ କରନ୍ତୁ, ୟୋଗା କରନ୍ତୁ, ଛୁଆ ପିଲାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ବୁଢ଼ା ବୁଢ଼ୀଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ଆଉ eat healthy, be safe. Thank you, ଧନ୍ୟବାଦ।